ସାବିତ୍ରୀ ପାଇଁ ସବୁ ରାସ୍ତା କଡ଼ରେ ପହଞ୍ଚିଗଲୁ ଶାଢ଼ୀ ଦୋକାନରେ। ତ ସଂକ୍ରାନ୍ତି ସ୍ପେଶାଲ ଆମର ଅରୁଆ ଭାତ ଆଉ ମୁଗ ଡାଲିର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମୃତି, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଆଜିର ବ୍ଲଗ୍ଟି ଆପଣମାନେ ଫୁଲ୍ ୱାଚ୍ କରିବେ, ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦେବେ, ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଦେଖନ୍ତୁ ମୁଁ କେଉଁଠି ଅଛି। ମୁଁ ଆମ ଅଙ୍ଗନବାଡ଼ି ସେଣ୍ଟରରେ ଅଛି। ଆଜି ହେଉଛି ଆମର ସଂକ୍ରାନ୍ତି, ଉଠା ସଂକ୍ରାନ୍ତି। ଆଜି ଠେକି ଉଠିବ ଆଉ ଘରେ ପୂଜାପୂଜି ସବୁ ଚାଲିଥିଲା। ମୁଁ ସେଣ୍ଟରକୁ ପଳେଇ ଆସିଥିଲି, କାରଣ ଯେହେତୁ ଆମର ସକାଳୁଆ ସେଣ୍ଟର, ତ ମୁଁ ପଳେଇ ଆସିଥିଲି ସକାଳୁ ସେଣ୍ଟର। ଆଉ ଚୁଟି ଆଜି ସଂକ୍ରାନ୍ତି ପାଇଁ ଧୁଆଧୁଇ କରିଦେଇଥିଲି, କିନ୍ତୁ ଆଉ ଚୁଟି ଶୁଖେଇବାକୁ ଟାଇମ୍ ନଥିଲା। ତ ଏବେ ଟାଇମ୍ ହେଇଗଲାଣି 10ଟା, ଆଉ ସବୁ ଆମର ପିଲାମାନେ ସବୁ ସେଣ୍ଟରରୁ ଘରକୁ ପଳେଇଲେଣି। ଆଉ ଏଠି ଆମର ଟିକେ ଆଜି ଟିକେ ମାନେ ସଫାସଫି ଚାଲିଛି। ତ ଆମ ସେଣ୍ଟର ବି କାମ ହେଉଛି, ତ ସେଥିପାଇଁ ସେଣ୍ଟରଟା ଟିକେ ଆମର ମାନେ ଆମେ ବାଗେଇବା ବୁଗେଇବା ଆଉ ହେଇପାରୁନି ଭଲସେ, କାରଣ ଟିକେ କଲରିଂ କରାଯିବ ଏଗୁଡ଼ା, ସେଥିପାଇଁ ଆମେ ସବୁ ଚାଲିଛି କାମ। ଆଉ ଏପଟେ ମୁଁ ଦେଖାଉଛି ଆମ ସହାୟିକା ଭଉଣୀ କ'ଣ କାମ କରୁଛନ୍ତି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମ ସେଣ୍ଟର ସବୁ ସଫାସଫି ଚାଲିଛି, ସବୁ ଟିକେ କାମ, କାରଣ ଟାଇମ୍ ହେଉନି। ଆଉ ଆଜି ଟିକେ ଟାଇମ୍ ମିଳୁଛି, ପିଲାମାନେ ଗଲା ପରେ ଟିକେ ସଫାସଫି ଚାଲିଛି। ଆଉ ଦେଖନ୍ତୁ ପାଗ ପୁରା କେତେ ଆଜି ବଢ଼ିଆ ଅଛି। ଆଜି ବର୍ଷା ପାଗ, ମାନେ ଖରା ବିଶେଷ ନାହିଁ, ଆଉ ପାଗ ପୁରା ବଢ଼ିଆ ଠିକ୍ଠାକ୍ ଅଛି। ମୁଁ ପଳେଇ ଆସିଲିଣି ଘରକୁ, ଆଉ ଟାଇମ୍ ହେଇଗଲାଣି 11ଟା। ଆଉ ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଶାଗ ଆସିଛି ଆମର, ବଢ଼ିଆ ଶାଗ ଆସିଛି ସକାଳୁ ସକାଳୁ। ଆଜି ଯେହେତୁ ସୋମବାର, ସବୁ ବଢ଼ିଆ ପରିବା, ପୋଟଳ, କୁନ୍ଦୁରି ସବୁ ପରିବା ଆସିଯାଇଛି। ଆଉ ମୁଁ ଏବେ ଟିକେ ଯିବି ଦାନଗଦି, ମିଟିଂ ଅଛି। ତ ଆଜି ତ ସଂକ୍ରାନ୍ତି, ଆମର ସବୁ ସାଧାରେ ରୋଷେଇ ହେବ। ତ ମୁଁ ଟିକେ ଏବେ ଖାଇଦିଏ, ତ ବାହାରିଯିବି। ରୋଷେଇରେ ହେଇଛି ପରଟା ଆଉ ଭଜା। ତ ମୁଁ ଗୋଟେ ପରଟା ଆଉ ଭଜା, ଗୋଟେ ମିଠା ନେଇଛି, ଖାଇଦିଏ, ତାପରେ ବାହାରିବା। ତ ସାଙ୍ଗମାନେ, ଯୋଉ ଯୋଉ ଖରାବେଳ, ସକାଳେ ଟିକେ ମାନେ ଖରା କମ୍ ଥିଲା, କିନ୍ତୁ ଏବେ ଟିକେ ଅଧିକା ଖରା ହେଇଛି। ହେଲେ ବି କାମ ଅଛି। ଆଉ ମୁଁ ଏବେ ବାହାରିଗଲି ଦାନଗଦି। ତ ରାସ୍ତା ଦାନଗଦି ହେଇନି, ଗାଁ ପାସ୍ କରିକି ତା ଟିକେ ଆଗରେ ଅଛି। ଦାନଗଦି ପହଞ୍ଚେ, ତାପରେ। ଏବେ ମୁଁ ଆସିଥିଲି ଅଫିସ୍, ଆଉ ଅଫିସରେ ମୋର କାମ ସରିଗଲା। ଗୋଟେ ମମତା ମା ଏଣ୍ଟ୍ରି ହେବାର ଥିଲା, କ'ଣ ପ୍ରୋବ୍ଲେମ୍ ହେଲା, ହେଲାନି। ତ ଏବେ ଚାଲନ୍ତୁ ଯିବା ଟିକେ ଯାଜପୁର ରୋଡ଼, ଟିକେ ସପିଂ କରିବାର ଅଛି। ତ ଏଇଠୁ ମୁଁ ଡାଇରେକ୍ଟ ଯିବି ଯାଜପୁର ରୋଡ଼, ତାପରେ ଘରକୁ ଯିବା। ତ ଚାଲନ୍ତୁ। ପୁଅ, ଏ ବାବା, ହାଇ ଧନ, ଏଇଟା ଆମ ଅପାଙ୍କ ଘର। ଇଏ ଆମ ଜଣେ ଝିଅ, ଇଏ ଆମ ବୋହୂ। ହାଇ କରିଦିଅ। ମାର୍କେଟ ଆଜି ପୁରା ଜାମ୍ ଅଛି। ଆଉ ସାବିତ୍ରୀ ତ ଶୁକ୍ରବାର, ଆମର ଦାନଗଦିରେ ହାଟ ହେଉଛି ସୋମବାର, ତ ସେଥିପାଇଁ ଆଜି ପୁରା ମାର୍କେଟ ପ୍ରବଳ ଭିଡ଼ ଅଛି। ଆଉ ଭାଇନା ଆଣିନଥିଲେ ହେଲମେଟ୍, ତ ମୁଁ ଆମ ଅପାଙ୍କ ଘରକୁ ଯାଇଥିଲି, ଟିକେ ହେଲମେଟଟା ଧରିକି ଆସିଲି। ତ ଏବେ ଡାଇରେକ୍ଟ ବାହାରି ଯିବା ଯାଜପୁର ରୋଡ଼, ଆଉ ଯାଜପୁର ରୋଡ଼ରେ ହିଁ ଦେଖା। ଆମର ଯାଜପୁର ରୋଡ଼ରେ ଟିକେ କସ୍ମେଟିକ୍ସ କିଣି ସାରିଲୁଣି, ଆଉ ଟିକେ ପେଟ୍ରୋଲ ପକାଇଦେବା, ତାପରେ ଦେଖିବା ଟିକେ ଆଉ ଟିକେ ମାନେ ଶାଢ଼ୀ ଦୋକାନକୁ ଯିବା, ସେଠି ଟିକେ କିଣାକିଣି କରିକି ଘରକୁ ପଳେଇବା। ସାବିତ୍ରୀ ପାଇଁ ସବୁ ରାସ୍ତା କଡ଼ରେ ସବୁ ଜିନିଷ ସବୁ ପଡ଼ିଯାଇଛି, କସ୍ମେଟିକ୍ ସବୁ, ଠାକୁରଙ୍କ ପୂଜା ଜିନିଷ ଏଠି ସବୁ ପଡ଼ିଯାଇଛି। ଏପଟେ ସବୁ ମାର୍କେଟ ପୁରା ଜାମ୍, ପୁରା ଦାନଗଦିରେ ଯାଜପୁର ରୋଡ଼ ଆଜି ପୁରା ମାର୍କେଟ ଜାମ୍। ପହଞ୍ଚିଗଲୁ ଶାଢ଼ୀ ଦୋକାନରେ। ଏଇଠି ଆମେ ସବୁବେଳେ ଶାଢ଼ୀ ନେଉ। ଆଉ
ବେପାର ନହେଲେ ଏଇଟା ରଖିକି ଆପଣ ପଇସା ଗୁଡ଼ା ଆପଣ କରିବେ।
ମୁଁ ଅଛି ଶାଢ଼ୀ ଦୋକାନରେ। ଦେଖନ୍ତୁ କେତେ ଭେରାଇଟି ଶାଢ଼ୀ, ଆଉ ଆମେ ଏଇଠୁ ସବୁବେଳେ ଆସିକି ଶାଢ଼ୀ ନେଉ। ଆଉ କୁଞ୍ଝିଅର ଟିକେ ଡ୍ରେସ୍ ନେବା, ଆଉ ଦେଖିବା କ'ଣ ନେବା। ଏସବୁ ଭେରାଇଟି ସବୁ ପାଟ। ବାହାଘର ପାଇଁ ଏଠି ସବୁ ଜିନିଷ ମିଳେ ଆଉ ଠିକ୍ ରେଟ୍ରେ ମିଳେ। ଆମେ ଏଇଠୁ ନେଉ ସବୁ, ବହୁତ ବଢ଼ିଆ ଜିନିଷ ସବୁ। ଏଠି ବହୁତ ଶାଢ଼ୀ। ତ ଏବେ ଟାଇମ୍ ହେଇଗଲାଣି 3ଟା, ଆଉ ମୁଁ ପଳେଇ ଆସିଲି ଘରକୁ। ତ ଭାଇନା ସାଙ୍ଗେ ସାଙ୍ଗେ ମୋତେ ଛାଡ଼ିକି ଲୋରାକୁ ନେଇକି ଗଲେ ଟ୍ୟୁସନ୍।
ଯାଜପୁରକୁ। ଆଉ ଟିକେ ରେଷ୍ଟ ନେଇପାରିଲେନି, କାରଣ 3ଟାରେ ହିଁ ଟ୍ୟୁସନ୍, ଆଉ ସେ ମାନେ ଗଲେ 2:55। ଟ୍ୟୁସନ୍ ପିଲାଙ୍କର ହେଇ ଆରମ୍ଭ ହେଇଯିବନି। ଆଉ ମୁଁ ଏଠି ଟିକେ ଭଜା ଗରମ କରିଛି, କୁନ୍ଦୁରି ଭଜା ଆଉ ଭେଣ୍ଡି ଭଜା, ଆମ୍ବ, ଛୁଇଁ ଭଜା, ଅରୁଆ ଡାଲମା ସେଠି ଥୁଆ ହେଇଛି। ଆଉ ଏଠି ଆଜି ଗୋଟେ ବହୁତ ଦିନ ପରେ ହେଉଛି ଆମର କୁନ୍ଦୁରି ଭଜା, ଟିକେ ଗରମ କରିଛି। ଆଜି ତ ଅରୁଆ ଡାଲମା ଭଜା ଗରମ, ମାନେ ପ୍ରବଳ ଜୋରସୋର ଗରମ ହେଉଛି, ଭୀଷଣ ଗରମ ହେଉଛି। ତ ମୁଁ ଟିକେ ଖାଇଦିଏ, ଆଉ ଖାଇସାରିଲା ପରେ ପୁଣି ଆମେ କଥା ହେବା। ତ ସଂକ୍ରାନ୍ତି ସ୍ପେଶାଲ ଆମର ଅରୁଆ ଭାତ ଆଉ ମୁଗ ଡାଲିର ଡାଲମା ଆଉ ଆମ୍ବ, ଛୁଇଁ ଆଳୁ ଭଜା ଆଉ କୁନ୍ଦୁରି ଭଜା ଆଉ ଭେଣ୍ଡି ସିଝା ହେଇଥିଲା, ଆଉ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେଇକି ଭାଜିଛି। ଆଉ ଲେମ୍ବୁ ଟିକେ ଆଣିବା, ଲୁଣ ଲଙ୍କା ଦଳିକି ଏବେ ଅରୁଆ ଭାତ ଖିଆ ହେବ। ସ୍ପେଶାଲ ଆଜି ସଂକ୍ରାନ୍ତି ସ୍ପେଶାଲ ଉଠା ସଂକ୍ରାନ୍ତି। ଆଜି ଆମେ ଠେକି ଉଠେଇ ଦେଇଛୁ, କିନ୍ତୁ ଉଭା ହେଇନି, ପାଣିରେ ଉଭା ହେବ କାଲି। ଧନ, କ'ଣ କରିବ ଏବେ? କ'ଣ କରିବ? ପାଠ ପଢ଼ିବ? ହାଏ କରିଦେଲ, ହାଏ କରିଦିଅ। ଓ ସେଇଆ ପା, କ'ଣ ପାଠ ପଢ଼ିଥିଲେ ତମେ ଦେଖୁଛ? ସେଇଆ ପା, କ'ଣ ଭୁଲ ଲେଖିଛନ୍ତି ନା ଠିକ୍? ହଁ, ଭୁଲ ଲେଖିଛନ୍ତି। ତମେ କେମିତି ଜାଣିଲ ସେ ଭୁଲ ଲେଖିଛନ୍ତି ବୋଲି? ଓହୋ, ତମେ ସେଇଆ ପା ମାଷ୍ଟର କି? ଏଟା ବି ଭୁଲ ହେଇଛି। ସବୁ ଭୁଲ ସେଇଆ ପାର। ଏରା ସବୁ ଭୁଲ। ଆଉ ତମେ ଶୋଇକି ଉଠିଲଣି ଦାନା? ଶୋଇକି ଉଠି ସାରିଲଣି? ଆଉ କ'ଣ ଖାଇଲ ଆଜି ମାମା? ମେଘ ତ କେତେ ଜୋରସୋର ଉଠେଇଲାଣି, ଜୋରସୋର ପୁରା ମେଘ ଉଠେଇଲାଣି। ଆଉ ଯାଜପୁରରୁ କ'ଣ ଆଣିଛି ନାହିଁ, ମୁଁ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଜିର ବ୍ଲଗ୍ଟି ଏଇଠି ଆମେ କମ୍ପ୍ଲିଟ୍ କରିବା। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।